ହ୍ୟାଲୋ ଦୋସ୍ତ, ମୁଁ ଚନ୍ଦନ, ଆପଣମାନଙ୍କୁ ମୋର ବିଏସ୍ କ୍ରିଏସନ୍ ଚ୍ୟାନେଲରେ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ଖାସ୍ କରି ଆଣ୍ଡ୍ରଏଡ଼୍ ମୋବାଇଲର ମାତ୍ର ତିନୋଟି ସିକ୍ରେଟ୍ ଡେଞ୍ଜରିୟସ୍ ସେଟିଂ ବିଷୟରେ କହିବି, ଯାହାକି ଆପଣମାନଙ୍କ ମଧ୍ୟରେ ଢେର ସାରା ଲୋକ ଏହି ସେଟିଂ ବିଷୟରେ ଜାଣିନଥିବେ ଏବଂ ଏହାକୁ ୟୁଜ୍ କରିନଥିବେ। ହଁ ଦୋସ୍ତ, ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ବହୁତ ଖାସ୍ ଏବଂ ୟୁଜଫୁଲ୍ ଅଟେ, ଯାହାକି ଯଦି ଆପଣମାନେ ଆଣ୍ଡ୍ରଏଡ଼୍ ମୋବାଇଲ ୟୁଜ୍ କରୁଛନ୍ତି ଏବଂ ଏହି ସିକ୍ରେଟ୍ ସେଟିଂ ବିଷୟରେ ଜାଣିନାହାନ୍ତି, ତେବେ ଆପଣମାନେ ୟୁଜ୍ କରୁଥିବା ଆଣ୍ଡ୍ରଏଡ଼୍ ମୋବାଇଲର ନା କୌଣସି ଫାଇଦା ନାହିଁ। ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଏବଂ ୟୁଜଫୁଲ୍ ଅଟେ। ଆପଣମାନେ ଯଦି ଏହି ସିକ୍ରେଟ୍ ସେଟିଂ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଜମାରୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଯଦି ମୋ ଭିଡ଼ିଓଟିକୁ ଆପଣମାନେ ପ୍ରଥମ କରିକି ଦେଖୁଛନ୍ତି ନା, ତାହେଲେ like, comment, share and subscribe କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ରେ ସେଟ୍ କରିଦିଅନ୍ତୁ, କାହିଁକି ନା ଆପଣମାନଙ୍କ ପାଖରେ ଏମିତିକା ନୂଆ ନୂଆ ୟୁଜଫୁଲ୍ ଭିଡ଼ିଓ ପ୍ରଥମେ ପହଞ୍ଚିଯିବ। ଚାଲ, ବର୍ତ୍ତମାନ ଆଣ୍ଡ୍ରଏଡ଼୍ ମୋବାଇଲର ଫାଷ୍ଟ ସେଟିଂକୁ ଓପନ୍ କରି। ଏହି ସେଟିଂଟି ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଓ ୟୁଜଫୁଲ୍ ଅଟେ। ବର୍ତ୍ତମାନ ଫାଷ୍ଟ ସେଟିଂକୁ ଓପନ୍ କରିବାକୁ ହେଲେ ବର୍ତ୍ତମାନ ଉପରୁ ତଳକୁ ସ୍କ୍ରଲ୍ କରି ମୋବାଇଲ ଡାଟାକୁ ଅନ୍ କରିଦେବା। ତା ସହିତ ଆମେ ଏରୋପ୍ଲେନ୍ ମୋଡ଼କୁ ମଧ୍ୟ ଅନ୍ କରିଦେବା। ଏରୋପ୍ଲେନ୍ ମୋଡ଼କୁ ମଧ୍ୟ ଅନ୍ କରିଦେବା। ଏହା ଫଳରେ କ'ଣ ହେବ? ଆମର ସିମ୍ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଯିବ ଏବଂ ଇନକମିଂ, ଆଉଟଗୋଇଂ କଲ୍ ସେବା ବନ୍ଦ ହେଇଯିବ। ତ ଆମକୁ ନେଟ୍ ଅନ୍ କରିବାର ଅଛି, କିନ୍ତୁ ଆମେ ଫ୍ଲାଇଟ୍ ମୋଡ଼କୁ ଅନ୍ କରି କେମିତି ଭାବରେ ଆମେ ନେଟ୍ ଚାଲୁ କରିପାରିବା? ସେଥିପାଇଁ ବର୍ତ୍ତମାନ ଆମେ କଲ୍କୁ ଯିବା। ଚାଲ, ବର୍ତ୍ତମାନ କଲ୍ରେ କ୍ଲିକ୍ କରିବା। କଲ୍ରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଠାରେ କିଛି କୋଡ଼୍ ମାରିବା ପାଇଁ ହେବ। ଚାଲ, ବର୍ତ୍ତମାନ କୋଡ଼୍କୁ ମାରିବା। *#*#4636# *** ମାରିଦେଇ ସାରିଲା ପରେ ଆପଣଙ୍କ ଆଗରେ ଏମିତି ଇଣ୍ଟରଫେସ୍ ଦେଖିବା ପାଇଁ ମିଳିବ, phone information, usage statistic and WiFi information। ଆପଣଙ୍କୁ ଫାଷ୍ଟ ଅପସନ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ, ଫୋନ୍ ଇନଫର୍ମେସନ୍। ଫୋନ୍ ଇନଫର୍ମେସନ୍ରେ କ୍ଲିକ୍ କଲା ପରେ ଆପଣଙ୍କ ଆଗରେ ଏମିତି ଇଣ୍ଟରଫେସ୍ ଦେଖିବା। ବର୍ତ୍ତମାନ ଆପଣଙ୍କୁ ଏଠାରେ ଦେଖିବା ପାଇଁ ମିଳୁଥିବ ମୋବାଇଲ ରେଡ଼ିଓ ପାୱାର। ଆପଣଙ୍କୁ ଏଇ ଅପସନ୍କୁ ଅନ୍ କରିବା ପାଇଁ ହେବ। ଆପଣ ଏହାକୁ ଅନ୍ କରିଦେଲେ ଏହା ଏନେବୁଲ୍ ହେଇଗଲା। ଏହାଦ୍ୱାରା ଆପଣଙ୍କର ଫାଇଦା କ'ଣ ହେବ? ଯଦି ଆପଣ କୌଣସି ଗେମ୍ ଖେଳୁଛନ୍ତି, ପବଜି କିମ୍ବା ଫ୍ରି ଫାୟାର୍ ହେଉ କି ଯେକୌଣସି ଗେମ୍ ହେଉ, ଆପଣ ଖେଳୁଛନ୍ତି, ତ ସେହି ସମୟରେ ଆପଣଙ୍କୁ ବାସ୍ କିଛି କରିବାର ନାହିଁ କି କୌଣସି କଲ୍ ରିସିଭ୍ କରିବା ପାଇଁ କରିବାର ନାହିଁ କି ଆପଣଙ୍କୁ କାହା ପାଖକୁ କଲ୍ କରିବାର ନାହିଁ। ତ ଏଠାରେ ଆପଣଙ୍କର ଏରୋପ୍ଲେନ୍ ମୋଡ଼ଟି ଅଫ୍ ଅଛି, ଯେହେତୁ ଆପଣଙ୍କର କୌଣସି କଲ୍ ଆସିପାରିବନି କି ଆପଣ କାହାରି ପାଖକୁ କଲ୍ କରିପାରିବେନି। ତ କିନ୍ତୁ ଆପଣ ଯେ ଏଇଠି ମୋବାଇଲ ରେଡ଼ିଓ ପାୱାର ଅପସନ୍ଟି ଅନ୍ କରିଦେଲେ, ଯାହାଫଳରେ କି ଆପଣଙ୍କର ନେଟ୍ଟି ବର୍ତ୍ତମାନ ଚାଲୁ ଅଛି, ଯାହାଫଳରେ ତୁମର ଏରୋପ୍ଲେନ୍ ମୋଡ଼ଟି ଅନ୍ ଥିବାରୁ ଆପଣଙ୍କ ପାଖକୁ କଲ୍ ଆସିବନି କି ଆପଣଙ୍କୁ କୌଣସି ଡିଷ୍ଟର୍ବ ହେବନି, କିନ୍ତୁ ଆପଣଙ୍କର ନେଟ୍ ଚାଲୁ ରହିବ। ବାସ୍, ତୁମ୍ଭେ ଆଉ ଡିଷ୍ଟର୍ବ ହେବାର ନାହିଁ। ଆପଣମାନେ ବି ଯଦି ଫ୍ରି ଫାୟାର୍ କିମ୍ବା ପବଜି ଖେଳୁଛନ୍ତି, ତ ସେ ସମୟରେ କୌଣସି କଲ୍କୁ ରିସିଭ୍ କରିବାର ନାହିଁ, ତ ଆପଣମାନେ ଏଇ ଫାଷ୍ଟ ସେଟିଂକୁ ଓପନ୍ କରିଦିଅନ୍ତୁ। ଦେଖିବେ, ଆପଣଙ୍କର ଖେଳିବା ସମୟରେ କୌଣସି ଅସୁବିଧା ହେବ ନାହିଁ କି ଆପଣଙ୍କ ପାଖକୁ ଗୋଟେ ବି କଲ୍ ଆସିବନି। ଆପଣମାନେ ଆରାମସେ ନେଟ୍ ଅନ୍ କରିକି ଖେଳିପାରିବେ। ଏଇ ସେଟିଂଟୁ ଓପନ୍ କରନ୍ତୁ, ଆପଣଙ୍କ ପାଇଁ ବହୁତ ବଢ଼ିଆ। ଆପଣଙ୍କ ନେଟ୍ ଚାଲୁ ରହିବା ସହିତ ଆପଣଙ୍କ ପାଖକୁ କଲ୍ ମଲ୍ କୌଣସି କିଛି ଡିଷ୍ଟର୍ବାନ୍ସ ଆସିବାର ନାହିଁ। ଯାହାଫଳରେ ତୁମେମାନେ ଆରାମସେ ଖେଳିପାରିବେ ଏବଂ ତୁମ ଡିଷ୍ଟର୍ବରୁ ବଞ୍ଚିପାରିବେ। ତ ଚାଲ, ବର୍ତ୍ତମାନ ଯିବା ଆମର ସେକେଣ୍ଡ ସେଟିଂକୁ। ଏହି ସେକେଣ୍ଡ ସେଟିଂଟି ଆପଣମାନଙ୍କ ପାଇଁ ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ୟୁଜଫୁଲ୍ ଅଟେ। ଆପଣ ଯଦି ଏହି ସେକେଣ୍ଡ ସେଟିଂକୁ ଓପନ୍ କରୁଛନ୍ତି, ତାହେଲେ ଆପଣଙ୍କର ଫାଇଦା କ'ଣ ହେବ? ଆପଣମାନଙ୍କର ବ୍ୟାଟେରୀର ବ୍ୟାକଅପ୍ ପୂର୍ବ ଅପେକ୍ଷା ଭଲ ରଖିବ ଏବଂ ବ୍ୟାଟେରୀ ଡ୍ରେନ୍ ମଧ୍ୟ ହେବ ନାହିଁ। ବ୍ୟାଟେରୀ ବ୍ୟାକଅପ୍କୁ ଅଧିକ ରଖିବାକୁ ହେଲେ ଆମକୁ ସେଟିଂକୁ ଯିବା ପାଇଁ ପଡ଼ିବ। ଚାଲ, ବର୍ତ୍ତମାନ ଆମେ ସେଟିଂକୁ ଓପନ୍ କରିବା। ବର୍ତ୍ତମାନ ଆମେ ଆଣ୍ଡ୍ରଏଡ଼୍ ମୋବାଇଲ ସେଟିଂ ଓପନ୍ କରିଦେଲେ। ସେଟିଂକୁ ଓପନ୍ କଲା ପରେ ଆପଣଙ୍କ ଆଗରେ ଢେର ସାରା ଅପସନ୍ ଦେଖିବା ପାଇଁ ମିଳିବ। ଆପଣଙ୍କୁ ସ୍କ୍ରଲ୍ କରିକି ଆସିବା ପାଇଁ ପଡ଼ିବ ଏବଂ ଏଠାରେ ଦେଖାଯାଉଥିବା ଲୋକେସନ୍ ଅପସନ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। ଲୋକେସନ୍ ଅପସନ୍ରେ କ୍ଲିକ୍ କଲେ ଆପଣଙ୍କର ଯଦି ଏଇ ଲୋକେସନ୍ ଅପସନ୍ଟି ଅନ୍ ଅଛି, ତାହେଲେ ଆପଣ ତୁରନ୍ତ ଏହାକୁ ଅନ୍ କରିଦିଅନ୍ତୁ। ଆପଣମାନେ ଯଦି ଏହାକୁ ଅନ୍ କରୁଛନ୍ତି, ତାହେଲେ ଆପଣଙ୍କର ବ୍ୟାଟେରୀ ବ୍ୟାକଅପ୍ ଚାର୍ଜ କମ୍ ରଖିବ। ଯଦି ଆପଣ ଏହାକୁ ତୁରନ୍ତ ଅଫ୍ କରିଦେଉଛନ୍ତି ନା, ଆପଣଙ୍କର ବ୍ୟାଟେରୀ ବ୍ୟାକଅପ୍ ପୂର୍ବ ଅପେକ୍ଷା ବହୁତ ଅଧିକ ବଢ଼ିଯିବ, ଯାହାକି ଆପଣମାନେ କଳ୍ପନା ବି କରିପାରିବେନି। ଏଇ ୟୁଜ୍ ଲୋକେସନ୍ଟି ଅନ୍ ଥିବା ଯୋଗୁଁ କ'ଣ ହୁଏ ନା, ଆପଣଙ୍କର ଯେତିକି ସବୁ ଆପ୍ସ ଅଛି ନା, ସବୁ ୟୁଜ୍ ହେଇଯାଏ। ସେଥିପାଇଁ ଆପଣଙ୍କର ବ୍ୟାଟେରୀ ବ୍ୟାକଅପ୍ଟି ବହୁତ କମ୍ ରଖିଥାଏ। ଆପଣ କ'ଣ କରିବେ ନା, ଏଇ ୟୁଜ୍ ଲୋକେସନ୍ଟାକୁ ତୁରନ୍ତ ଅଫ୍ କରିଦେବେ। ଅଫ୍ କରିବା ଦ୍ୱାରା ଆପଣଙ୍କର କ'ଣ ହେବ ନା, ବ୍ୟାଟେରୀ ବ୍ୟାକଅପ୍ ଚାର୍ଜ ପୂର୍ବ ଅପେକ୍ଷା ବହୁତ ଅଧିକ ବଢ଼ିଯିବ। ଯଦି ବିଶ୍ୱାସ ହେଉନି, ଆପଣ ଥରେ ମାତ୍ର ଏହାକୁ ୟୁଜ୍ କରି ଦେଖ, ନିହାତି 100% ଏଇ ଟ୍ରିକ୍ଟି କାମ ଦେବ। ଚାଲ, ବର୍ତ୍ତମାନ ଆମେ ଥାର୍ଡ଼ ସେଟିଂକୁ ଓପନ୍ କରିବା। ଆପଣମାନଙ୍କ ପାଇଁ ମଧ୍ୟ ଥାର୍ଡ଼ ସେଟିଂଟି ବହୁତ ଇମ୍ପୋର୍ଟାଣ୍ଟ ଅଟେ। ଚାଲ, ବର୍ତ୍ତମାନ ଏଇ ସେଟିଂକୁ ଓପନ୍ କରିବା। ବର୍ତ୍ତମାନ ସେଟିଂକୁ ଓପନ୍ କଲା ପରେ ଆପଣଙ୍କ ଆଗରେ ଏମିତି ଢେର ସାରା ଅପସନ୍ ଦେଖିବା ପାଇଁ ମିଳିବ। ବାସ୍, ଆପଣଙ୍କୁ ଜଷ୍ଟ ଟିକେ ସ୍କ୍ରଲ୍ କରିବା ପାଇଁ ପଡ଼ିବ। ଜଷ୍ଟ ଟିକେ ସ୍କ୍ରଲ୍ କରିକି, ତାପରେ ସ୍କ୍ରଲ୍ କରିକି ଏଠାରେ ଦେଖାଯାଉଥିବା apps and notification ଅପସନ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କଲା ପରେ ଆପଣଙ୍କ ଆଗରେ ଢେର ସାରା ଅପସନ୍ ଏମିତି ଦେଖିବା ପାଇଁ ମିଳିବ। ବର୍ତ୍ତମାନ ଆପଣ କ'ଣ କରାଯିବ, କ'ଣ କରିବେ ନା, ବର୍ତ୍ତମାନ ଆପଣ ପରମିସନ୍ ମ୍ୟାନେଜରରେ କ୍ଲିକ୍ କରିବା ପାଇଁ ପଡ଼ିବ। ପରମିସନ୍ ମ୍ୟାନେଜରରେ କ୍ଲିକ୍ କରିଦେଲେ, କ୍ଲିକ୍ କରିସାରିଲା ପରେ ଆପଣଙ୍କର ଢେର ସାରା ଅପସନ୍ ଦେଖିବା ପାଇଁ ମିଳିବ। ବର୍ତ୍ତମାନ ଆମେ କ୍ୟାମେରା ଆପ୍ସକୁ ଯିବା। କ୍ୟାମେରା ଆପ୍ସକୁ ଗଲା ପରେ ଏଠାରେ ଢେର ସାରା ଆପ୍ସ ଦେଖିବା ପାଇଁ ମିଳିବ, ଯାହାକି କ୍ୟାମେରା ସହିତ ରିଲେଟିଭ୍ ଥିବ, ଯାହାକି କ୍ୟାମେରା ୟୁଜ୍ ଆପ୍ସ ହେଇଥିବ। କିନ୍ତୁ ଆ ଭିତରୁ ଢେର ସାରା ଆପ୍ସ ଅଛି, ଯାହାକି କ୍ୟାମେରାର କୌଣସି କାମ ନାହିଁ, ଯାହାଫଳରେ କ'ଣ କି ତା ଅନ୍ ରହିଥିବା ଯୋଗୁଁ ଆମର ମୋବାଇଲକୁ ବହୁତ ଡେଞ୍ଜର ହୋଇଥାଏ। ମନେକର ଯେମିତି ଗୁଗୁଲ ଏବଂ ଢେର ସାରା ଗେମ୍, ଢେର ସାରା ଗେମ୍, ଢେର ସାରା ଏବଂ ଏଠାରେ ଦେଖାଯାଉଥିବା କ୍ରୋମ୍ ବ୍ରାଉଜରରେ ମଧ୍ୟ କ୍ୟାମେରାରେ କୌଣସି କାମ ନାହିଁ। ଚାଲ, ବର୍ତ୍ତମାନ ଆମେ କ୍ରୋମ୍କୁ ଓପନ୍ କରି ଦେଖିବା। କ୍ରୋମ୍କୁ ଓପନ୍ କଲା ପରେ ମୁଁ ଆକୁ ତ କ'ଣ ଏଲାଉ ଥିଲା, କିନ୍ତୁ ଆକୁ ମୁଁ ଡେନି କରିକି ରଖିଦେଇଛି। କାହିଁକିନା ଯଦି ଏଲାଉରେ କ୍ରୋମ୍ଟି ଥିବ, ତାହେଲେ ଆପଣଙ୍କ ମୋବାଇଲଟି ବହୁତ ଡେଞ୍ଜରିୟସ୍ ହେଇଯିବ ଏବଂ ଆପଣଙ୍କ ଆପ୍ସ ଓପନ୍ରେ ବହୁତ ପ୍ରୋବ୍ଲେମ୍, ଯେମିତିକି ଏମିତିକା ହେବାର ନଥିବ। ଆପଣଙ୍କର ଯଦି ଏଇ ଆପ୍ସଟି ଏଲାଉ ଅଛି, ତାହେଲେ ଏହାକୁ ଡେନ୍ କରିଦିଅ। ଡେନ୍ କରିବା ଦ୍ୱାରା କ'ଣ ହେବ ନା, ଆପଣଙ୍କର ଏଇ ଆପ୍ସଟି କେବେ ବି ପ୍ରୋବ୍ଲେମ୍ ହେବନି, ଓପନ୍ କରିବାରେ କେବେ ବି ପ୍ରୋବ୍ଲେମ୍ ହେବନି, ଆଉ ଓପନ୍ କରିବାରେ କୌଣସି ପ୍ରୋବ୍ଲେମ୍ ମଧ୍ୟ କ୍ରିଏଟ୍ ହେବନି ଏବଂ ମୋବାଇଲକୁ ମଧ୍ୟ କୌଣସି ଡେଞ୍ଜର ଧରେଇ ପାରିବନି। ବାସ୍, ଆପଣମାନଙ୍କୁ ଏଇ ସେଟିଂରେ ଏତିକି ହିଁ କହିବାର ଥିଲା। ମୁଁ ଆଶା କରୁଛୁ ଏଇ ଭିଡ଼ିଓଟି, ଏଇ ସେଟିଂଟି ଆପଣମାନଙ୍କୁ ବହୁତ ୟୁଜଫୁଲ୍ ଲାଗେ। Thank you guys. ବର୍ତ୍ତମାନ ମୁଁ ଭିଡ଼ିଓଟିକୁ ଏଇଠି ଶେଷ କରୁଛି।